ମୁଁ ବହୁତ ରାଗିଛି ତମ ଉପରେ।
ରାଗିଛ?
ରାଗିବିନି?
କଣ ପାଇଁ?
ଆଉ ତମ ଫୋନ ଦେଖିଲ, ମୁଁ କେତେ ଥର ଫୋନ କରିଛି, ଫୋନଟା ରିସିଭ କଲନି। ଆରେ, ଗୋପାଳପୁର ଯାଇଥାନ୍ତେ, ଗୁପଚୁପ ଖାଇଥାନ୍ତେ, ଆଇସ୍କ୍ରିମ ଖାଇଥାନ୍ତେ, ସବୁ ପ୍ଲାନ୍ ତମେ ମୋର ଫେଲ କରିଦେଲ।
ଅଭି, ମତେ ଯାହା ଲାଗୁଛି ତମେ ଆଜିକାଲି ପୁରା ଭାବନା ରାଇଜରେ ଡୁବିକି ରହିଛ। ମତେ ବି କେତେ କଣ ଭାବୁଛ ନାଇଁ? କିନ୍ତୁ କଣ କରିବି କୁହ? ଆଜି ଫାର୍ଷ୍ଟ ଏଠି ପହଞ୍ଚିଲି, ରୁମ୍ ପାଇବ, ପୁଣି ରେଷ୍ଟ ନବ, ରାତିକି ଦର୍ଶକଙ୍କ ପାଇଁ ଏଣ୍ଟରଟେନମେଣ୍ଟ, ଏତେ ସବୁ କାମ ଛାଡ଼ିକି ମୁଁ କେମିତି ଆସିଥାନ୍ତି କହିଲ? ତା ଛଡ଼ା ମୁଁ ଜାଣିଛି, ମୁଁ ଇଭିନିଂରେ ବାହାରିବି ଆଉ ମୋ ପଛେ ପଛେ ତମେ ତ ଆସିବ, ଆଉ କଣ?
ସେଇଆ ତ ହଉଛି ଆଉ।
ଆରେ, ହବନି କେମିତି ମ? ଏଇଟା ପରା ଆଜିକାଲିକା ପୁଅମାନଙ୍କର ଆଦତ।
ଆଦତ?
ହଁ, ଜାଣିପାରୁନ?
ନା।
ଏ ସବୁ ଜାଣିଛ, କିନ୍ତୁ ରଜନା ମାନେ ରଜନା ଆକ୍ଟିଂ କରୁଛ ନାଇଁ? ଠିକ ଅଛି, ମୁଁ ବର୍ତ୍ତମାନ ତମ ଡାଉଟ କ୍ଲିୟର କରିଦଉଛି। ଦେଖ, ଝିଅଙ୍କ ପାଖରେ ବସି ଗପିବାକୁ, ଧ୍ୟାନ ଦେଇ ଶୁଣୁଛନ୍ତି ତ? Thank you. ଝିଅଙ୍କ ପାଖରେ ବସି ଗପିବାକୁ ଆପେ ଆପେ ପୁଅ ଆସନ୍ତି।
ଆରେ, ମହୁମାଛି କଣ ଫୁଲରେ ନ ବସି ଅଳିଆ ଗଦାରେ ବସନ୍ତି?
What do you mean? ତାମାନେ ତମେ କହିବାକୁ ଚାହୁଁଛ ତମେ ହଉଛ ମହୁମାଛି, ଆମେ ହଉଛୁ ଫୁଲ?
ବସିବା, ଶୋଷିବା ଆମ ଧର୍ମ।
ହଁ। ଓ, ମାନେ ଆପଣମାନଙ୍କର ହଁ, କଥାଟା ମନକୁ ପାଇଯାଇଛି ନାଇଁ ଅଙ୍କଲ? ଆଉ କଣ୍ଟିନ୍ୟୁ ତ ଲଗେଇ ରଖିଥାନ୍ତେ, ବନ୍ଦ କରୁଥିଲେ କାହିଁକି? ଆଉ ଦଉନାହାନ୍ତି, କରତାଳି ଦିଅନ୍ତୁ କଣ୍ଟିନ୍ୟୁ। ଆଚ୍ଛା ଅଭି, ବସିବ, ଶୋଷିବ ତମ ଧର୍ମ, ଆଉ ତମ ଧର୍ମକୁ ପାଳନ କରୁଛନ୍ତି ଏଠାରେ ଉପସ୍ଥିତ ଥିବା ତମର କେତେ ଜଣ ଶୁଭଚିନ୍ତକ ବନ୍ଧୁଗଣ। ପାଳନ କରନ୍ତୁ, କରି ଚାଲନ୍ତୁ, ବଟ୍ ନୋ ଆକ୍ସନ କି ନୋ ରିଆକ୍ସନ, କାହିଁକି ନା new generation, new style, new modern new କ୍ୱାଲିଟିର ଝିଅ ମୁଁ ଏତେ ସହଜରେ ହାରିବିନି। ଆଚ୍ଛା ଅଭି, ଯୋଉମାନେ ତାଳି ମାରିଲେ, ହସିଲେ, ତମ କଥାରେ ସମ୍ମତି ପ୍ରଦାନ କରୁଛନ୍ତି, ସେଇମାନଙ୍କ ପାଇଁ ଗୋଟେ ଛୋଟିଆ କଥା କହିବି କି?
ନିଶ୍ଚୟ କୁହ।
କହିବି? ଆରେ, ଝିଅଟେ ଦେଖିଲେ ଆଜିକାଲି ଟୋକା, ଝିଅଟେ ଦେଖିଲେ ଆଜିକାଲି ଟୋକା, ଏମାନେ ମାଟିକୁ ପକାନ୍ତି ଆଉ ପୁଣି
ଆରେ, ଝିଅମାନେ ତମେ ରିଫାଇନ ଚିନି, ପୁଅମାନେ ଆମେ ପିମ୍ପୁଡ଼ି।
Oh no! ଦେଖ, ମତେ ରଗାଅନି, କାହିଁକି ନା ମୁଁ ରାଗିଗଲେ କଣ କରିବି ଏଇଟା ତମକୁ ଭଲ ଭାବରେ ଜଣା।
କଣ କରିବ? କରି କରି ସେ କାଷ୍ଟିଂ କାଉଚ କେସରେ ପକେଇବ, ଆଉ କଣ କରିବ?
ହେ ଭଗବାନ, ଏ ଘଣ୍ଟାକ ପାଇଁ ମତେ ମାରି ଦିଅନ୍ତିନି କି? ଆରେ, ଯୁଗ ଆସି କୋଉଠି ହେଲାଣି, ଏଣ୍ଡୁଅ ଦୌଡ଼ି ଦୌଡ଼ି ସିଜୁ ବୁଦା ମୂଳକୁ ଗଲା ଭଳିଆ ସେ କାଷ୍ଟିଂ କାଉଚ ପାଖରେ ଅଟକି ଯାଇଛନ୍ତି। Be careful, be careful. ଏମିତି ଡାଇରେକ୍ଟ ଭାବେ ମୋ ସହିତ ଲାଗିବନି, ତମକୁ ଆଗରୁ ସଚେତନ କରିଦଉଛି। ଝିଅକୁ କମେଣ୍ଟ କରି ପୁଅମାନେ, ଝିଅକୁ କମେଣ୍ଟ କରି ପୁଅମାନେ ଥାନାରେ ହୁଅନ୍ତି ବନ୍ଧା।
ଆରେ, ଝିଅମାନେ ତମେ ପୁରା ଆମ ପାଇଁ ମିଠା ଗୁଡ, ପୁଅମାନେ କଳା ଜନ୍ଦା।
Really? Wow, କେତେ କଥା ଶିଖିଛ ତମେ ମ। କିନ୍ତୁ ତମ କଥାରେ ମୁଁ ଟେନସନ ନେବିନି, ଏଠି ଟେନସନ ଦେଇକି ଯିବି। ଘଣ୍ଟେ ହେଲାଣି ମୋ ମୁଣ୍ଡରେ ପୁରା କ୍ଲାଉଡ ଯାଇପାରୁନି। ଆଚ୍ଛା ଅଭି, ତମେ କେବେ କଇଁଚି କାକୁଡ଼ି ଖାଇଛ?
ଖାଇଛି।
କେମିତି ଲାଗେ?
ପିତା।
ରାଇଟ୍। କଇଁଚି କାକୁଡ଼ି ଚୋପା ବହଳ, ଖାଇଲେ ଲାଗିବ ପିତା। ହଁ, ଯୋଉମାନେ ଖାଇଥିବେ ବେଶୀ ସେମାନେ ସମସ୍ତେ ଠିକ ସେ ଜାଣିଥିବେ। ଆଜ୍ଞା, କଇଁଚି କାକୁଡ଼ି ଚୋପା ବହଳ, ଖାଇଲେ ଲାଗିବ ପିତା। ଆଉ ମୋରି ପରି ଝିଅଙ୍କ ପଛରେ ତମରି ପରି କେତେ ଜଣ ବାଳୁଙ୍ଗା ଟୋକା ଯୋଉ ଇଆଡୁ ସିଆଡୁ କୁହନ୍ତିନି, ସେମାନଙ୍କର କୁହାଯାଏ ଜାଣିଛ ନା?
କଣ କୁହାଯାଏ?
ଶୁଣିବ?
ନିଶ୍ଚୟ।
ତାଙ୍କୁ କୁହାଯାଏ ଗୋଟାଏ ଗୋଟାଏ କୁତ୍ତା।
କୁତ୍ତା, I mean କୁକୁର। ଓ ମ୍ୟାଡାମ!
ହଁ।
ଯଦି ପୁଅମାନେ ଆମେ କୁକୁର ସମାନ, ଯଦି ପୁଅମାନେ ଆମେ କୁକୁର ସମାନ, କାହାକୁ ଦବ ତମେ ସ୍ୱାମୀର ସମ୍ମାନ?
ରିଏଲି ଅଭି, ତମର ବହୁତ ବୁଦ୍ଧି ନୁହଁ କି ଲାଟେଷ୍ଟ କ୍ୱେଶ୍ଚନ କରୁଛ। Just do it. ସିନ୍ଦୁରକୁ ଭଲ ପାଇ ନାହିଁ ବୋଲି ଏଯାଏଁ ଟିକିଲି ପିନ୍ଧୁଛି। Look me.
ଦେଖୁଛି।
Thank you so much. ସିନ୍ଦୁରକୁ ଭଲ ପାଇ ନାହିଁ ବୋଲି ଏଯାଏଁ ଟିକିଲି ପିନ୍ଧୁଛି। ଆଉ ତମେ ତ ତମେ, ତମେ ତ ତମେ, ତମର ପୁଅ ପିଲା ଜାତିକୁ ମୁଁ ଆଦୌ ଭଲ ପାଏ ନାହିଁ ବୋଲି। ହେଲେ ଶୁଣ, ମୁଁ
ଭାବୁଛି ମ୍ୟାଡାମ ରାଗିକି ଚାଲିଗଲେ।
ଆପଣମାନେ ଖୁସି ତ?
ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଅନୁଷ୍ଠାନରେ ଅନେକ ଡ୍ୟାନ୍ସ ଦେଖୁଛନ୍ତି, କିନ୍ତୁ ଇଏ ହେଉଛି ସ୍ୱର୍ଣ୍ଣ ମହଲ।